ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା ହେଉଛି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି 30 ଦିନିଆ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ପୁଟିନ ମଧ୍ୟ ଯୁଦ୍ଧବିରତି ପାଇଁ ପ୍ରସ୍ତୁତ ଥିବା ପରି ମନେ ହୁଏ, କିନ୍ତୁ ସେ ଏକ ଦୀର୍ଘକାଳୀନ ସମାଧାନ ବିଷୟରେ କହୁଛନ୍ତି। ଏହି ସମୟରେ ରୁଷିଆର କଥିତ ଗୁପ୍ତ ଯୋଜନାର ରିପୋର୍ଟ ଲିକ୍ ହୋଇଯାଇଛି। ରିପୋର୍ଟ ଅନୁସାରେ ପୁଟିନ 2026 ସୁଦ୍ଧା ୟୁକ୍ରେନକୁ ଦୁର୍ବଳ କରିବା ଏବଂ ଏହାର ସରକାରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେବାକୁ ଯୋଜନା କରୁଛନ୍ତି। ଗୋପନୀୟ କ୍ରେମଲିନ୍ ଦଲିଲ ଅନୁସାରେ ରୁଷିଆର ଲକ୍ଷ୍ୟ ହେଉଛି ୟୁକ୍ରେନୀୟ ସରକାରଙ୍କୁ ଗାଦିଚ୍ୟୁତ ବା କ୍ଷମତାଚ୍ୟୁତ କରିବା ସହିତ ଆମେରିକାକୁ ଦୁର୍ବଳ କରିବା ଏବଂ ପାଶ୍ଚାତ୍ୟ ପ୍ରଭାବକୁ ବନ୍ଦ କରିବା। ୱାଶିଂଟନ ପୋଷ୍ଟ ଏହି ଲିକ୍ ହୋଇଥିବା କାଗଜପତ୍ରଗୁଡ଼ିକୁ ହାତରେ ଧରିଛି। ଏହା ଅନୁସାରେ ପୁଟିନଙ୍କର କୌଣସି ଶାନ୍ତି ଚୁକ୍ତିନାମାର ଉଦ୍ଦେଶ୍ୟ ନାହିଁ। ରିପୋର୍ଟ ଅନୁସାରେ ଏହି ଡକ୍ୟୁମେଣ୍ଟଟି ପ୍ରଥମେ ଫେବୃଆରୀରେ ରୁଷିଆନ ଫେଡେରାଲ ସିକ୍ୟୁରିଟି ସର୍ଭିସ ସହିତ ଜଡ଼ିତ ଏକ ଥିଙ୍କ ଟ୍ୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ଦର୍ଶାଉଛି ଯେ ଯୁଦ୍ଧ ବନ୍ଦ କରିବା ପୂର୍ବରୁ ରୁଷିଆ ଅନେକ ଦାବି ପୂରଣ କରିବାକୁ ଚାହୁଁଛି। ରିପୋର୍ଟ ଅନୁସାରେ ଟ୍ରମ୍ପ ୟୁକ୍ରେନୀୟ ସୀମାରେ ଯଥାଶୀଘ୍ର ଶାନ୍ତି ସୁନିଶ୍ଚିତ କରିବା ବିଷୟରେ କହୁଛନ୍ତି, ଯାହା ହାସଲ କରିବା ଅସମ୍ଭବ ମନେ ହେଉଛି। ଦଲିଲରେ କୁହାଯାଇଛି ଯେ 2026 ପୂର୍ବରୁ କୌଣସି ସ୍ଥାୟୀ ଶାନ୍ତିପୂର୍ଣ୍ଣ ସମାଧାନ ମିଳିବ ନାହିଁ। ଡକ୍ୟୁମେଣ୍ଟ ଅନୁସାରେ କ୍ରେମଲିନ୍ ବର୍ତ୍ତମାନ ୟୁକ୍ରେନୀୟ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ଚାହୁଁଛି, ଯେଉଁଥିରେ ଏହାର ସବୁଠାରୁ ବଡ଼ ଶତ୍ରୁ ଜେଲେନ୍ସ୍କି ମଧ୍ୟ ଅନ୍ତର୍ଭୁକ୍ତ। ଦଲିଲରେ କୁହାଯାଇଛି ଯେ ବର୍ତ୍ତମାନ ୟୁକ୍ରେନୀୟ ଶାସନକୁ ଦେଶ ଭିତରୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ଅନୁସାରେ ରୁଷିଆ ଚାହୁଁଛି ଯେ ଆଲୋଚନା ସମୟରେ ଆମେରିକା ଏକ ଦୁର୍ବଳ ସ୍ଥିତିରେ ରହୁ, ଯାହାଦ୍ୱାରା ରୁଷିଆ ଯେକୌଣସି ଚୁକ୍ତିରେ ଅଗ୍ରଣୀ ହୋଇପାରିବ। ଡକ୍ୟୁମେଣ୍ଟ ଅନୁସାରେ ପୁଟିନ ବିଶ୍ୱାସ କରନ୍ତି ଯେ ଏହା କରିବାର ସର୍ବୋତ୍ତମ ଉପାୟ ହେଉଛି ଯୁଦ୍ଧ କ୍ଷେତ୍ରରେ ୟୁକ୍ରେନକୁ ପରାସ୍ତ କରିବା। ଡକ୍ୟୁମେଣ୍ଟରେ ଏହା ମଧ୍ୟ କୁହାଯାଇଛି ଯେ 2026 ପୂର୍ବରୁ କୌଣସି ଶାନ୍ତିପୂର୍ଣ୍ଣ ସମାଧାନ ମିଳିପାରିବ ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।